ରାଜଧାନୀରେ ଡ୍ରଗ୍ସ ମାଫିଆଙ୍କ ରାଜୁତି, ସ୍କୁଲକୁ ବି ଛାଡ଼ିଲେନି। ଲକ୍ଷ୍ମୀସାଗର ପ୍ରାଥମିକ ବିଦ୍ୟାଳୟ ପାଲଟିଛି ନିଶାଡିଙ୍କ ଆଡ୍ଡା। ଅଭିଯୋଗ ସତ୍ତ୍ୱେ ଚୁପ୍ ବସିଛି ପୋଲିସ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମରୁଡ଼ି ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ଆଲୋଚନା। ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଲେ ବିରୋଧୀ ଦଳ ନେତା। ଭୁଲ ରିପୋର୍ଟ ଦେଉଛନ୍ତି ଜିଲ୍ଲାପାଳ, ଚାଷୀଙ୍କ ତଣ୍ଟି ଚିପୁଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀଙ୍କ ବୟାନ, ସୃଷ୍ଟି ହୋଇଛି ମରୁଡ଼ି ଭଳି ସ୍ଥିତି। ଅହମ୍ମଦାବାଦରେ ଭାରତ ଜାପାନ ଦ୍ୱିପାକ୍ଷିକ ସମ୍ମିଳନୀ। ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ନେଇ ଚିନ୍ତା। ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ପାକିସ୍ତାନକୁ ପରାମର୍ଶ। ଉଭୟ ଦେଶ ମଧ୍ୟରେ 15ଟି ରାଜିନାମା ସ୍ୱାକ୍ଷରିତ। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଗଡ଼ିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଡ୍ରିମ୍ ପ୍ରୋଜେକ୍ଟର ଶୁଭ ଦେଲେ ପ୍ରଧାନମନ୍ତ୍ରୀ। ଜାପାନ ପିଏମ୍ ସିଞ୍ଜୋ ଆବେ ଉପସ୍ଥିତ। 2022 ସୁଦ୍ଧା ସରିବ କାର୍ଯ୍ୟ। ମୋଦି କହିଲେ, ଏହା ଭାରତକୁ ଜାପାନର ବଡ଼ ଉପହାର। ଛତର ଯାତ୍ରାରେ ପଶୁ ବଳିକି ବିରୋଧ। ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ସର୍ବସାଧାରଣରେ ବଳି ବନ୍ଦ ପାଇଁ କୋର୍ଟକୁ ନିବେଦନ। ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶକୁ ବେଖାତିର। 7 ଦିନରେ ବନ୍ଦ ହେବ ଭୁବନେଶ୍ୱର ନିକୁଞ୍ଜ କାର ଫିଲିଂ ଷ୍ଟେସନ। ପାଣି ମିଶା ପେଟ୍ରୋଲ ବିକୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଗୋଟିଏ ପଟେ ସ୍କୁଲରେ ପାଠ ପଢା, ଆଉ ଗୋଟିଏ ପଟେ ଜମୁଛି ନିଶାଡିଙ୍କ ଆଡ୍ଡା। ବ୍ରାଉନ ସୁଗାର ଧୂଆଁ ଯାଇ ପହଞ୍ଚୁଛି ଶ୍ରେଣୀ ଗୃହ ଭିତରେ। ପ୍ରଭାବିତ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ଏ ଘଟଣା ଘଟିଛି ରାଜଧାନୀର ଲକ୍ଷ୍ମୀସାଗର ପ୍ରାଇମେରୀ ସ୍କୁଲ ନିକଟରେ। ସ୍କୁଲ ଛାତ୍ରଛାତ୍ରୀ ଘଟଣାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଗତ କରିବା ପରେ ଏଥିରେ ହସ୍ତକ୍ଷେପ କରିଥିଲେ ଶିକ୍ଷୟିତ୍ରୀ। ହେଲେ ନିଶାଡିଆଙ୍କୁ କିଛି ଫରକ ପଡ଼ିନଥିଲା ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ତେବେ ବରଂ ପାଲଟା ଧମକାଇଥିଲେ ଶିକ୍ଷୟିତ୍ରୀଙ୍କୁ ନିଶାଡିଆ। ଯାହା କରିବାର ଅଛି କର ବୋଲି କହିଥିଲେ ସେମାନେ। ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ମଧ୍ୟ ଆମର କିଛି ହେବାର ନାହିଁ ବୋଲି କହିଥିଲେ ଏହି ନିଶାଡିଆ। ପୂର୍ବରୁ ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଫରକ ପଡ଼ିନି।
ଲକ୍ଷ୍ମୀସାଗର ପ୍ରାଇମେରୀ ସ୍କୁଲରେ ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଗୋଟିଏ ପଟେ ପିଲାମାନେ ଏଠି ଭାଗ୍ୟ ଭବିଷ୍ୟତ ନିଜର ଗଢ଼ୁଛନ୍ତି ଆଉ ଭବିଷ୍ୟତ ନିର୍ମାତାମାନେ ତାଙ୍କୁ ଏଠି ପଢ଼ାଉଛନ୍ତି, କାରଣ ଏଇମାନେ ହିଁ ଆଗାମୀ ଦିନରେ ଭବିଷ୍ୟତର ନିର୍ମାତା ବନିବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଏଇଠି ପାଖକୁ ଲାଗିକି ଗୋଟିଏ କକ୍ଷ ରହିଛି, ସେ କକ୍ଷର ନାଁ ହେଉଛି ନେତାଜୀ କକ୍ଷ। ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି ନେତାଜୀ କକ୍ଷର କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥା।
କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଜାପାନ ନିଜର ସହଯୋଗ ଦେବ ବୋଲି ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ପ୍ରତିଶ୍ରୁତି ଦେଇଛନ୍ତି। ଆର୍ଥିକ ବର୍ଷ 2016-17ରେ ଜାପାନ ଭାରତରେ 4.7 ବିଲିୟନ ଆମେରିକୀୟ ଡଲାର ପୁଞ୍ଜି ନିବେଶ କରିଛି, ଯାହା ଗତ ଆର୍ଥିକ ବର୍ଷର ପୁଞ୍ଜିନିବେଶର ପ୍ରାୟ 80%ରୁ ଅଧିକ ହୋଇଥିବା ପ୍ରଧାନମନ୍ତ୍ରୀ ମୋଦି ନିଜ ଉଦ୍ବୋଧନରେ କହିଛନ୍ତି। ମିଳିତ ସାମ୍ବାଦିକ ସମ୍ମିଳନୀରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଅଲକାଏଦା, ଆଇଏସ୍ଆଇଏସ୍, ଜେଇଏମ୍, ଏଲ୍ଇଟି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି।
ये समझौतों का मैं हृदय से स्वागत करता हूं। फ्रेंड्स, मुझे पूरा विश्वास है कि हमारी बातचीत और आज किए गए समझौते भारत और जापान की साझेदारी को सभी क्षेत्रों में और अधिक मजबूत करेंगे।
ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଗଡ଼ିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଏହି dream project high speed train corridor ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାବରମତୀ ଷ୍ଟେସନ ନିକଟରେ ଆୟୋଜିତ ସମାରୋହରେ ଉପସ୍ଥିତ ଥିଲେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। 508 କିଲୋମିଟର ଲମ୍ବ ଏହି ରେଳ କରିଡର ପ୍ରକଳ୍ପ କାର୍ଯ୍ୟ 2022ରେ ଶେଷ ହେବ। ଏହି ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ମୋଦି ସିଞ୍ଜୋ ଆବେଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି, ଏହା ଭାରତକୁ ଜାପାନର ବଡ଼ ଉପହାର।
ଭାରତର ସର୍ବପ୍ରଥମ ବୁଲେଟ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ। ଗୁଜରାଟ ଅହମ୍ମଦାବାଦର ସାବରମତୀ ଷ୍ଟେସନ ନିକଟରେ ଏହି ଡ୍ରିମ୍ ପ୍ରୋଜେକ୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ଥିଲେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଭାରତର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ଓ ପଶ୍ଚିମ ଭାରତର ଅନ୍ୟତମ ବାଣିଜ୍ୟିକ ପେଣ୍ଠସ୍ଥଳୀ ଅହମ୍ମଦାବାଦକୁ ଯୋଡ଼ିବ ଏହି ପ୍ରକଳ୍ପ, ଯାହାକି ମୋଦି ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଅହମ୍ମଦାବାଦରେ ଏହି ମେଗା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା 160 ବର୍ଷ ପୁରୁଣା ଭାରତୀୟ ରେଳ ଏକ ନୂଆ ଯୁଗରେ ପ୍ରବେଶ କରିବ। ପ୍ରକଳ୍ପ ପାଇଁ ବ୍ୟୟବରାଦ ରହିଛି 97,000 କୋଟି। 508 କିଲୋମିଟର ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍କୁ ନେଇ କେନ୍ଦ୍ର ସରକାର ବେଶ୍ ଉତ୍ସାହିତ। ଏନେଇ ଜାପାନର ମଧ୍ୟ ଅଧିକ ଆଗ୍ରହ ରହିଛି, କାରଣ ଏହି ମେଗା ପ୍ରକଳ୍ପ ହାତେଇବାକୁ ଚୀନକୁ ପଛରେ ପକାଇ ଦେଇଛି ଜାପାନ। ଚୀନ ଓ ଭାରତ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ଟ୍ରେନ୍ କରିଡର ନୂଆଦିଲ୍ଲୀ ଓ ଟୋକିଓ ମଧ୍ୟରେ ରହିଆସିଥିବା ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବା ଆଶା କରାଯାଉଛି। 97,000 କୋଟିର ଏହି ପ୍ରକଳ୍ପରେ ଜାପାନ ଆର୍ଥିକ ସହଯୋଗ କରୁଛି। 0.1% ସୁଧହାରରେ 88,000 କୋଟି ଟଙ୍କାର ଋଣ ଦେବ ଜାପାନ। ଏହି ଋଣ ଶୁଝିବା ପାଇଁ ଭାରତକୁ 50 ବର୍ଷ ସମୟ ଦିଆଯାଇଛି। ଏଥିରୁ ଜଣାପଡୁଛି, କମ୍ ସୁଧରେ ଏତେ ପରିମାଣର ଋଣ ମିଳିବା ସହ ଆଗକୁ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ଦେଶରେ ଶସ୍ତାରେ ବୁଲେଟ୍ ଟ୍ରେନ୍ ମଧ୍ୟ ନିର୍ମାଣ କରାଯାଇପାରିବ। କୁହାଯାଉଛି, ବୁଲେଟ୍ ଟ୍ରେନ୍ ଭାରତୀୟ ରେଳର ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହି ହାଇସ୍ପିଡ୍ ଟ୍ରେନ୍ କରିଡର ନିର୍ମାଣ ଦ୍ୱାରା ବହୁ ଲୋକଙ୍କୁ ରୋଜଗାର ମିଳିବା ଆଶା କରାଯାଉଛି। ସିଧାସଳଖ 4,000 ଏବଂ ପରୋକ୍ଷ ଭାବେ 20,000 ନିଯୁକ୍ତି ସୃଷ୍ଟି ହୋଇପାରିବ। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ଟ୍ରେନ୍ ନେଟୱାର୍କରେ ରହିବ ମୋଟ 12ଟି ଷ୍ଟେସନ। ଘଣ୍ଟାକୁ 320 କିଲୋମିଟର ବେଗରେ ବୁଲେଟ୍ ଟ୍ରେନ୍ ଯାତ୍ରା କରିବ। ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ଯାତ୍ରା 7 ଘଣ୍ଟାରୁ 2 ଘଣ୍ଟାକୁ ହ୍ରାସ ପାଇବ। 2022 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। Bureau report, ETV news.
Bullet train ପ୍ରକଳ୍ପ ପାଇଁ ଜାପାନର ସହାୟତାକୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଜାପାନ ପ୍ରଧାନମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରି କହିଛନ୍ତି, ସେ ପୁଣି ଯେତେବେଳେ ଭାରତ ଆସିବେ ଏହି ବୁଲେଟ୍ ଟ୍ରେନ୍ରେ ଯାତ୍ରା କରିବେ।
नमस्कार।
आज का दिन एक ऐतिहासिक दिन है। जापान और भारत के संबंधों के एक नए अध्याय की शुरुआत हो रही है और मेरी खुशी का कोई ठिकाना नहीं कि मैं भारत की हाई स्पीड रेलवे के पहले कदम के इस क्षण का साक्षी हूँ। 2 वर्ष पूर्व इस जापान भारत के जॉइंट प्रोजेक्ट का निर्णय लिया गया था। वे सभी लोग जिनके प्रयासों के फलस्वरूप आज इस समारोह का आयोजन हो रहा है, मैं उनका अभिनंदन करता हूँ।
मैं देश के 125 करोड़ देशवासियों को मुंबई अहमदाबाद हाई स्पीड रेल कॉरिडोर का इस भूमि पूजन के अवसर पर कोटि कोटि शुभकामनाएं और बधाइयां देता हूं।
ଦେଶର ବିକାଶ, ପ୍ରଯୁକ୍ତି ବିଦ୍ୟା ଏବଂ ଉନ୍ନତ ଜ୍ଞାନକୌଶଳର ବିକାଶ ଚାହୁଁଛି ଭାରତୀୟ ଜାତୀୟ କଂଗ୍ରେସ। ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଭୂମି ପୂଜନ ପରେ ଏଭଳି ପ୍ରତିକ୍ରିୟା ରଖିଛି କଂଗ୍ରେସ। 2013 ମସିହାରେ ଜାପାନ ସହ ରେଳ ବିକାଶ ପାଇଁ ଚୁକ୍ତି କରିଥିଲା ୟୁପିଏ ସରକାର ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
Congress stands for progress, development, innovation and new technology, which is why the Congress UPA government had signed an agreement with Japan in 2013, which would revolutionize the Indian railways. There was a 7 billion contract envisaged under the Delhi-Mumbai Economic Corridor that would have also led to the introduction of bullet trains. The 2013 agreement mentioned the details of the high-speed railway line between the Mumbai-Ahmedabad routes. This would have increased the GDP by nearly 0.5% and would have created crores of jobs.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଜାପାନ ପ୍ରତିପକ୍ଷ ସିଞ୍ଜୋ ଆବେ ଦାଣ୍ଡି କୁଟୀର ପରିଦର୍ଶନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଜୀବନ ସହିତ ଜଡ଼ିତ ପ୍ରତ୍ୟେକଟି ଘଟଣାର ଚିତ୍ର ଦେଖିଥିଲେ ଆବେ। ପ୍ରଧାନମନ୍ତ୍ରୀ ମୋଦି ଗାନ୍ଧୀ ଏବଂ ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ ପ୍ରତିଟି କାହାଣୀ ସମ୍ପର୍କରେ ବୁଝାଇଥିଲେ। ଏହି ମ୍ୟୁଜିୟମରେ ମହାତ୍ମାଙ୍କ ବାଲ୍ୟ ଜୀବନରୁ ଆରମ୍ଭ କରି କସ୍ତୁରବାଙ୍କ ସହ ବିବାହ ପର୍ଯ୍ୟନ୍ତ ଘଟିଥିବା ଘଟଣା ଏବଂ ଅଘଟଣ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଗୁଜରାଟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏହି ମ୍ୟୁଜିୟମକୁ ସାଧାରଣ ନାଗରିକଙ୍କ ପାଇଁ 2015ରୁ ଖୋଲା ରଖାଯାଇଛି। ଉତ୍ତରପ୍ରଦେଶର ବାଗପତ ଜିଲ୍ଲାରେ ଡଙ୍ଗା ବୁଡ଼ି। କୋତୱାଲିର କାଠାଗାଁ ନିକଟସ୍ଥ ଯମୁନା ନଦୀରେ ଡଙ୍ଗା ବୁଡ଼ି 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏବେ ବି 12ରୁ ଅଧିକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ଏଥିସହିତ 5 ଜଣଙ୍କୁ ନଦୀରୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ସହିତ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଡଙ୍ଗାରେ 40ରୁ ଅଧିକ ଶ୍ରମିକ ଥିଲେ। ବାଗପତରୁ ହରିୟାଣାକୁ ସେମାନେ କାମ କରିବାକୁ ଯାଉଥିଲେ। ଡଙ୍ଗାଟି ଭାରସାମ୍ୟ ହରାଇ ନଦୀରେ ବୁଡ଼ି ଯାଇଥିବା ଆଶଙ୍କା କରାଯାଉଛି।
ସେପରି ବିହାରରେ ଗଙ୍ଗା ନଦୀ ବୁଡ଼ିରେ ବୁଡ଼ି ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। ପାଟନାର ମୋକାମ ଅଞ୍ଚଳରେ ଏହି ଅଘଟଣ ଘଟିଛି। ସୂଚନା ଅନୁଯାୟୀ 2 ଜଣଙ୍କୁ ନଦୀରୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି 4 ଜଣ। ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ସକାଳ 7ଟାରେ ପବନ ସିଂଙ୍କ ସମସ୍ତ ପରିବାର ଲୋକ ଗଙ୍ଗା ସ୍ନାନ କରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ପବନ ସିଂ ଏବଂ ତାଙ୍କ ନାତୁଣୀ ମୃଦୁଳାର ଶବକୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ପଙ୍କଜ ସିଂଙ୍କ ସମେତ ଆଉ 3 ଝିଅ ନିଖୋଜ ଅଛନ୍ତି, ଯାହାର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଚାଷୀଙ୍କ ସୁବିଧା ପାଇଁ ନିର୍ମାଣ ହେଲା ଉଠା ଜଳସେଚନ ପ୍ରକଳ୍ପ। ହେଲେ 5 ବର୍ଷ ବିତିଲାଣି, ଏଯାଏଁ ହୋଇପାରୁନି କାର୍ଯ୍ୟକ୍ଷମ। ଦୁଇ ସରକାରୀ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଚାଷୀଙ୍କ ସମସ୍ୟାର ବାହାରି ପାରୁନି ସମାଧାନ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗୋଗୁଆ ଏବଂ ଡିମିରିକୁଦା ପଞ୍ଚାୟତରେ।
ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗୋଗୁଆ ଓ ଡିମିରିକୁଦା ପଞ୍ଚାୟତ, ଯେଉଁଠି ଚାଷୀଙ୍କ ସୁବିଧା ପାଇଁ 5 ବର୍ଷ ପୂର୍ବେ ନିର୍ମାଣ ହେଲା ଉଠା ଜଳସେଚନ ପ୍ରକଳ୍ପ। ରାଇତାଳ, ସାହାଜବାହାଳ, ଡିମିରିକୁଦା, ହରିଡ଼ାବାହାଳ ଓ ଟିପିରିସିଂଘା ଆଦି ଅଞ୍ଚଳରେ ପ୍ରାୟ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଲା 6ଟି ଉଠା ଜଳସେଚନ ପ୍ରକଳ୍ପ। ହେଲେ କାର୍ଯ୍ୟକ୍ଷମ ହେବା ପୂର୍ବରୁ ଏହାର ସ୍ଥିତି କେମିତି ଲକ୍ଷ୍ୟ କରନ୍ତୁ, ଯାହାକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
ଆମେ ଯାହା ଆଶା କରିଥିଲୁ ଯେ ଆମେ ଚାଷବାସ କରିକିରି ନିଜର ଗୁଜୁରାଣ ମେଣ୍ଟାମୁ, ଏ ଶୁଖା ଜାଗାରେ ବାରମ୍ବାର ମରୁଡ଼ି ପ୍ରପୀଡ଼ିତ ଜାଗାରେ କିଛି ଉପକାର ପାଇମୁ ବୋଲି ଆଶା କରିଥିଲୁ, କିନ୍ତୁ ସେସବୁ ଆଜି ଆମର ଧୂଳିସାତ ହେଇଯାଇଛି, କିଛି ଆମର ସୁଫଳ ପାଇଲୁନି।
ହରଡାବାଲ ଦେଖୁନ୍, ଲିଫ୍ଟ ଯେନ୍ ବସା ହେଲା, ତେଣୁ ମୂର୍ଚ୍ଛା ଖାଇକିରି ଭାଙ୍ଗି ଭୁଆଁ କରି ପଡ଼ିଗଲା। ସେଟା ସରକାର ଆଉ ପକେଇ ରଖିଦେଲେ। ଯଦି ଲିଫ୍ଟଟା ଯଦି ଠିକ୍ ହେଇଥିତା ହେଲେ ଆମେ ଉପକୃତ ହେମୁ ବୋଲିକିରି ଆମର ଆଶା ଥିଲା।
ସେପଟେ ପ୍ରକଳ୍ପର ଏମିତି ସ୍ଥିତି ନେଇ ବିଦ୍ୟୁତ ବିଭାଗ ଅବହେଳାକୁ ଦାୟୀ କରିଛି ଏଗ୍ରୋ କର୍ତ୍ତୃପକ୍ଷ। ତେବେ ଏନେଇ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏଗ୍ରୋ କର୍ତ୍ତୃପକ୍ଷ। ଅନ୍ୟପଟେ ନୂତନ ଏଷ୍ଟିମେଟ୍ କରି ଆବଶ୍ୟକ ଅନୁଦାନ ଯୋଗାଇ ଦିଆଗଲେ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି କହିଛନ୍ତି ୱେସ୍କୋ ନିର୍ବାହୀ ଯନ୍ତ୍ରୀ।
ସେମାନେ ବିଭିନ୍ନ ପ୍ରକାର ଆମକୁ ଆଳ ଦେଖେଇଛନ୍ତି। ସେମାନେ କହିଛନ୍ତି ତମ ପାଖରେ ଥ୍ରୀ ଫେଜର ଇଲେକ୍ଟ୍ରି ନାହିଁ। କିନ୍ତୁ ବର୍ତ୍ତମାନ ଆମ 2 ବର୍ଷ ହେଲା, ଗତ 2 ବର୍ଷ ହେବ ଆମ ଗ୍ରାମ ପଞ୍ଚାୟତ ଗୁଡ଼ିକ ଥ୍ରୀ ଫେଜ୍ ଇଲେକ୍ଟ୍ରିଫିକେସନ୍ ଅଲରେଡ଼ି ସମ୍ପୂର୍ଣ୍ଣ ହୋଇଯାଇଛି।
ବନ୍ୟାରେ ସେଟା ଡିଫାଉଣ୍ଡ ହେଇଯାଇଛି। ତାକୁ ବର୍ତ୍ତମାନ ରିଭାଇଭ୍ କରିବା ପାଇଁ ହେଲେ ତାର ଗୁଡ଼ାଏ ଇଏ ଆମର ପୋଲ୍ ଲାଇନ୍ର ରିକ୍ୱାରମେଣ୍ଟ ଅଛି। ତ ଯଦି ଆଗ୍ରୋ ତରଫରୁ କି କୌଣସି ଫଣ୍ଡ ତା ପାଇଁ ଆଲର୍ଟ କରାଗଲେ ଆମେ ତାକୁ ରିଭାଇଭ୍ କରିପାରିବା।
ସରକାରଙ୍କ ଦୁଇଟି ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ 5 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇପାରୁନଥିବା ଏହି ସମସ୍ୟାର ସମାଧାନ କେବେ ହେଉଛି ସେ ଅପେକ୍ଷାରେ ଚାଷୀ। ଦେବଗଡ଼ ଜିଲ୍ଲା ଡିମିରିକୁଦା ପଞ୍ଚାୟତରୁ ସରୋଜ ଶତପଥୀ, ETV news.
ନିୟମିତ ସରକାରୀ କର୍ମଚାରୀର ମାନ୍ୟତା ସହ 12 ଦଫା ଦାବି ନେଇ 3 ଦିନ ହେଲା ଆନ୍ଦୋଳନ ଜାରି ରଖିଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ। 10,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କ ସହ ସହାୟିକା ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଦିନ ପର୍ଯ୍ୟନ୍ତ ନବୀନ ସରକାର ଆମର କୌଣସି କାର୍ଯ୍ୟ ପୂରଣ ନ କରିଛି, ଆମ ଇଚ୍ଛା ମୁତାବକ ଜିନିଷ ନ କରିଛି, ସେ ପର୍ଯ୍ୟନ୍ତ ପୁରା ଏଇ ରାସ୍ତାରେ ପଡ଼ିକି ମରିବୁ ପଛେ ଏଇଠୁ ଛାଡ଼ିବୁ ନାହିଁ।
ଯଦି ଅଙ୍ଗନବାଡ଼ି ଭଉଣୀ ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, କର୍ମୀ ଏବଂ ସହାୟିକା ଭଉଣୀ, ଯଦି ଆମେ ସେଇ ଜିନିଷରେ ଯଦି ଆମେ ଆଜି କାମ କରିବୁ, ଯଦି ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ, ସରକାର ଦୋହଲିଯିବେ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ବିଧାନସଭାରେ ଏବଂ ତାଙ୍କର କାର୍ଯ୍ୟାଳୟରେ ଯେପର୍ଯ୍ୟନ୍ତ ଆମ ସହିତ ଆଲୋଚନା ନ କରାହେଇଛି, ମିଡ଼ିଆ ଟିଭିରେ ପ୍ରଚାର ପ୍ରସାର ନ କରାହେଇଛି, ଆମର ଦାବି ପୂରଣ ନ କରାହେଇଛି, ଆଗାମୀ ଦିନରେ ତୁମୁଳ ଭାବରେ ସଂଗ୍ରାମ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜଣେ ଅଙ୍ଗନବାଡ଼ି କର୍ମୀ ଆବେଦନକାରୀଙ୍କ ଆମରଣ ଅନଶନ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ବିଳମ୍ବର ପ୍ରତିବାଦ କରି ନିଜ ବାପା ମା ଏବଂ ଭାଇଙ୍କ ସହିତ ସେ ଆମରଣ ଅନଶନରେ ବସିଛନ୍ତି। ଜିଲ୍ଲାର ଉଲୁଣ୍ଡା ବ୍ଲକର ହରିଣାପାଲି ଗାଁର 25 ବର୍ଷୀୟ ମୀନା ଲୁହା ଗାଁର ଦ୍ୱିତୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ତୁରନ୍ତ ନିଯୁକ୍ତି ଦାବି କରିଛନ୍ତି। ଗତ 6 ଜୁଲାଇ 2016ରେ ହରିଣାପାଲି ଦ୍ୱିତୀୟ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିପାଇଁ 4 ଜଣ ପ୍ରାର୍ଥିନୀ ଆବେଦନ କରିଥିବା ବେଳେ ଯୋଗ୍ୟତା ଦୃଷ୍ଟିରୁ ମୀନା ପ୍ରଥମରେ ଅଛନ୍ତି। ହେଲେ ବର୍ଷେ ହେଲା ତାଙ୍କୁ ନିଯୁକ୍ତି ଦିଆଯାଇ ନଥିବାରୁ ସେ ପରିବାର ଲୋକଙ୍କ ସହ ଆମରଣ ଅନଶନରେ ବସିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ମୀନାଙ୍କ କାଗଜପତ୍ର ଯାଞ୍ଚ କରିବା ସହିତ ବୀରମହାରାଜପୁର ଉପଜିଲ୍ଲାପାଳଙ୍କୁ ସମସ୍ୟା ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏତେ ପର୍ଯ୍ୟନ୍ତ ଇନେ ନାଇଁ କିଛି ମୋର ହେଇଛି, ମୁଁ ନାଇଁ ଯା ଘରକେ ଗଲେ କାଁ କରମି ଆଜ୍ଞା କହ? ଚାରି ଜଣ ଆମର ପରିବାର ଚାରି ଜଣ ଯେ ଆମେ ଏଛେନକା ମାନସିକ ଦୁର୍ବଳତାରେ ମଧ୍ୟ ରହିଗଲୁନ, କିଛି ବି ଆମର ହେବାର ନାଇଁ କି କାଁ କରବା କି ଆର୍ ଘରକେ ଯିମୁ? ଦିନ ମଜୁରିଆ ଲୋକ ଆଜ୍ଞା, ଯାଇ ଯାଇକରି ଆମେ ଅଥା ହେଇଗଲୁନ। ବିୟମପୁର କି ଆଜ୍ଞାଙ୍କ ନିକେ ସୋନପୁର ଉଲୁଣ୍ଡା ହେଇ ହେଇ ଆମେ ଖଟି ଖଟି କ୍ଳାନ୍ତ ହେଇଗଲୁନ। ନାଇଁ ଯିବାର ଅପେକ୍ଷା ଇନା ବସିଥିବାର ଭଲ, କିନ୍ତୁ ଫାଇନାଲ ନାଇଁ ହେଲେ ମୁଇଁ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖ ବେହେରାସାହି ଛକ ନିକଟସ୍ଥ ନିକୁଞ୍ଜ କାର ଫିଲିଂ ପମ୍ପକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ପେଟ୍ରୋଲ ପମ୍ପରେ ପାଣି ମିଶ୍ରିତ ତେଲ ପ୍ରସଙ୍ଗରେ ଅଭିଯୋଗ ଆସିବା ପରେ ପ୍ରଦୂଷଣ ବୋର୍ଡ ପକ୍ଷରୁ ତଦନ୍ତ କରାଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ପେଟ୍ରୋଲ ପମ୍ପ ଗ୍ରାଉଣ୍ଡ ଟ୍ୟାଙ୍କରୁ ତେଲ ନିର୍ଗତ ହୋଇ ଭୂତଳ ଜଳରେ ମିଶୁଥିବା ଜଣାପଡ଼ିଥିଲା। ଏହାକୁ ତୁରନ୍ତ ସୁଧାରିବା ପାଇଁ ବୋର୍ଡ ନିର୍ଦ୍ଦେଶ ଦେଇଥିଲେ ବି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଇନଥିଲେ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆସନ୍ତା 7 ଦିନ ଭିତରେ ଏହାକୁ ବନ୍ଦ କରିବା ପାଇଁ ଆଇଓସିଏଲ୍କୁ ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଆଞ୍ଚଳିକ ଅଧିକାରୀ।
ନିକୁଞ୍ଜ କାରଫିଲ୍ ଗୋଟେ ପେଟ୍ରୋଲ ପମ୍ପ ଅଛି ଆଇଓସିଏଲ୍ର, ସେଥିରୁ ପେଟ୍ରୋଲ ଲିକେଜ୍ ହେଇକିରି ଆମର ସେଠି ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ୍ ହେଉଛି ଏବଂ ଏହି ସମ୍ପର୍କରେ ଆମେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ପାଇଥିଲୁ। ପବ୍ଲିକ୍ କମ୍ପ୍ଲେନ୍ ପାଇଲା ପରେ ଆମେ ତାକୁ ଅନୁଧ୍ୟାନ କରି ଦେଖିଲୁ ଯେ ପ୍ରକୃତରେ ପାଣିରେ ପେଟ୍ରୋଲ ମିଶିକିରି ଅଛି। ତେଣୁ ସେ ଯେଉଁ କଣ୍ଟାମିନେସନ୍ ହେଉଛି, ଆମେ ତାକୁ ଗୋଟେ ପେଟ୍ରୋଲ ପମ୍ପକୁ ସୋକଜ୍ ଦେଇଥିଲୁ ଏବଂ ସୋକଜ୍ର ରିପ୍ଲାଇ ଯେହେତୁ ସାଟିସ୍ଫାକ୍ଟରି ହେଲା ନାହିଁ ଏବଂ ବନ୍ଦ ହେଲା ନାହିଁ, ତାପରେ ଆମେ ତାକୁ ଆଇଓସିଏଲ୍କୁ ଡାଇରେକ୍ସନ୍ ଦେଇଛୁ ଇମିଡ଼ିଏଟଲି ସେଟାକୁ କ୍ଲୋଜ୍ କର, କାରଣ ୱାଟର କଣ୍ଟାମିନେସନ୍କୁ ବନ୍ଦ କରାଯାଉ।
ଭବାନୀପାଟଣା ଛତର ଯାତ୍ରାରେ ପଶୁବଳି ପ୍ରସଙ୍ଗରେ ହାଇକୋର୍ଟରେ ମାମଲା। ପଶୁବଳି ବନ୍ଦ ପାଇଁ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ସର୍ବସାଧାରଣ ସ୍ଥାନରେ ପଶୁବଳି ବନ୍ଦ ପାଇଁ ଆବେଦନ କରାଯାଇଛି। ଛତର ଯାତ୍ରା ସମୟରେ ଦିଆଯାଇଥାଏ ପଶୁବଳି। ଭବାନୀପାଟଣା ଉପକଣ୍ଠ ଜେନାଖାଲରୁ ମାଣିକେଶ୍ୱରୀଙ୍କ ମନ୍ଦିର ଯାଏ ମାନସିକଧାରୀ ଦେଇଥାନ୍ତି ପଶୁବଳି, ଯାହାଦ୍ୱାରା ସେହି ରାସ୍ତା ହୋଇଥାଏ ରକ୍ତରଞ୍ଜିତ, ଯାହାକୁ ବିରୋଧ କରି ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା।
ଜୟନ୍ତୀ ଦାସ ନାମେ ଜଣେ ମହିଳା, ସେ ଗତକାଲି ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଭବାନୀପାଟଣାରେ ଯେଉଁ ମାଣିକେଶ୍ୱରୀ ଟେମ୍ପଲ, ମାଣିକେଶ୍ୱରୀଙ୍କର ଯେଉଁ ଛତ୍ରଯାତ୍ରା ହୁଏ, 3 କିଲୋମିଟର ରାସ୍ତା ଧରି ପଶୁ ଆଉ ପକ୍ଷୀମାନଙ୍କୁ ବଳି ଦିଆଯାଏ, ଯେଉଁଟାକି ହେବା କଥା ନୁହଁ। ରାସ୍ତା ପବ୍ଲିକ ଜନସାଧାରଣ ରାସ୍ତା ଉପରେ ହେବା କଥା ନୁହଁ। ଏଇଟା ଆମର ଭାରତର ସମ୍ବିଧାନକୁ ଭାୟୋଲେଟ୍ କରୁଛି। ପ୍ରଶାସନ ଯେହେତୁ ଫେଲ୍ ହେଉଛି, କଲେକ୍ଟର, ଏସ୍ପି ସେମାନେ ଠିକ୍ ଭାବରେ ଆକୁ ପ୍ରତିହତ କରିପାରୁନାହାନ୍ତି, ତାକୁ ବିରୋଧ କରି ଗୋଟେ କାଲି ଜନସ୍ୱାର୍ଥ ମାମଲା ରୁଜୁ କରାହେଇଛି।
ବଲାଙ୍ଗୀର ଜିଲ୍ଲା ପଡ଼ିଆବାହାଲ ଏବଂ ଭାନପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତପନ ମେହେରଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ପକ୍ଷରୁ ସମ୍ବଲପୁର ଓ ବଲାଙ୍ଗୀରରେ ଭିଜିଲାନ୍ସର ଦୁଇଟି ଟିମ୍ ଏକକାଳୀନ 5ଟି ଜାଗାରେ ଚଢ଼ାଉ କରିଛନ୍ତି। ଭିଜିଲାନ୍ସ ପକ୍ଷରୁ ପାଟଣାଗଡ଼ ବ୍ଲକ କୁତୋମୁଣ୍ଡା ଗାଁରେ ଥିବା ପୈତୃକ ଘର, ପାଟଣାଗଡ଼ରେ ପୁଅ ଏବଂ ଜ୍ୱାଇଁଙ୍କ ଘର, ପଡ଼ିଆବାହାଲ ଏବଂ ଭାନପୁର ପଞ୍ଚାୟତ କାର୍ଯ୍ୟାଳୟରେ ଛାନଭିନ କରିଛନ୍ତି। ଚଢ଼ାଉରେ ଲକ୍ଷାଧିକ ଟଙ୍କା, ଏକାଧିକ କୋଠାର କାଗଜପତ୍ର, ବ୍ୟାଙ୍କ ଜମା ଖାତା ଜବତ କରିଛି ଭିଜିଲାନ୍ସ। ଭାରତ ଜାପାନ ମଧ୍ୟରେ ବାଣିଜ୍ୟ ବୈଠକ ଆୟୋଜିତ ହେଉଛି। ମହାତ୍ମା ମନ୍ଦିରରେ ବାଣିଜ୍ୟ ବୈଠକ ଆୟୋଜନ ହେଉଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସିଞ୍ଜୋ ଆବେ ଉପସ୍ଥିତ ଅଛନ୍ତି ଏହି ବୈଠକରେ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି।
メイクインインディアに取り組んでまいりました。
ଆପଣ ତାର ସିଧା ପ୍ରସାରଣ ଦେଖିପାରୁଛନ୍ତି।
モディ首相閣下のご出身地であるここグジャラート州に新工場を建設いたしました。本日、両閣下のご臨席を賜り、正式にお披露目をさせていただきまして。
ମହାତ୍ମା ମନ୍ଦିରର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ, ଯେଉଁଠି ବାଣିଜ୍ୟ ବୈଠକ ଆୟୋଜନ କରାଯାଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀରେ ଡ୍ରଗ୍ସ ମାଫିଆଙ୍କ ରାଜୁତି, ସ୍କୁଲକୁ ବି ଛାଡ଼ିଲେନି। ଲକ୍ଷ୍ମୀସାଗର ପ୍ରାଥମିକ ବିଦ୍ୟାଳୟ ପାଲଟିଛି ନିଶାଡ଼ିଆଙ୍କ ଆଡ୍ଡା। ଅଭିଯୋଗ ସତ୍ତ୍ୱେ ଚୁପ୍ ବସିଛି ପୋଲିସ। ଦେଖିଲେ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମରୁଡ଼ି ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ଆଲୋଚନା। ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଲେ ବିରୋଧୀ ଦଳ ନେତା। ଭୁଲ ରିପୋର୍ଟ ଦେଉଛନ୍ତି ଜିଲ୍ଲାପାଳ, ଚାଷୀଙ୍କ ତଣ୍ଟି ଚିପୁଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀଙ୍କ ବୟାନ, ସୃଷ୍ଟି ହୋଇଛି ମରୁଡ଼ି ଭଳି ସ୍ଥିତି। ଅହମ୍ମଦାବାଦରେ ଭାରତ ଜାପାନ ଦ୍ୱିପାକ୍ଷିକ ସମ୍ମିଳନୀ। ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ନେଇ ଚିନ୍ତା। ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ପାକିସ୍ତାନକୁ ପରାମର୍ଶ। ଉଭୟ ଦେଶ ମଧ୍ୟରେ 15ଟି ରାଜିନାମା ସ୍ୱାକ୍ଷରିତ। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଗଡ଼ିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଡ୍ରିମ୍ ପ୍ରୋଜେକ୍ଟର ଶୁଭ ଦେଲେ ପ୍ରଧାନମନ୍ତ୍ରୀ। ଜାପାନ ପିଏମ୍ ସିଞ୍ଜୋ ଆବେ ଉପସ୍ଥିତ। 2022 ସୁଦ୍ଧା ସରିବ କାର୍ଯ୍ୟ। ମୋଦି କହିଲେ ଏହା ଭାରତକୁ ଜାପାନର ବଡ଼ ଉପହାର। ଛତର ଯାତ୍ରାରେ ପଶୁବଳିକୁ ବିରୋଧ। ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ସର୍ବସାଧାରଣରେ ବଳି ବନ୍ଦ ପାଇଁ କୋର୍ଟକୁ ନିବେଦନ।
ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶକୁ ବେଖାତିର, 7 ଦିନରେ ବନ୍ଦ ହେବ ଭୁବନେଶ୍ୱର ନିକୁଞ୍ଜ କାର ଫିଲିଂ ଷ୍ଟେସନ। ପାଣି ମିଶା ପେଟ୍ରୋଲ ବିକୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଆପଣ ଦେଖୁଥିଲେ ନ୍ୟୁଜ୍ ଆଟ୍ 4। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।